ଗେଲି ମତେ ଆଜି ଏମିତି ହଇରାଣ ପକେଇବ ବୋଲି କିଏ ଜାଣିଥିଲା? ଆଜି ଦିନଟା ଯାକ ସବୁ କାମ ମତେ ହିଁ କରତେ ହେଲା। ଆଜି ସକାଳ ସକାଳ ଆମେ ସମସ୍ତେ ବହୁତ ଜଲ୍ଦି ଉଠି ପଡିଥିଲୁ। ଆଉ ଖାଇବା ପରେ ଗେଲି ବସି ଯାଇଥିଲେ ପଢିବା ପାଇଁ, କାହିଁକି ନା ତାର ଏକ୍ଜାମ ପାଖି ଆସିଲାନି। ଆଉ ସେ କହିଲା, କାଗଜରେ ଗୋଟେ ଗାର ପକେଇ ମତେ ଗୋଟେ ସ୍କେଲ ବନେଇ ଦିଅ। ସେଇଥିପାଇଁ ମୁଁ ବାଉଁଶ କାଟି ଗୋଟେ ସ୍କେଲ ବନେଇଦେଲି। ଆମେ ପିଲାଦିନେ ଏମିତି ବହୁତ ସାରା ସ୍କେଲ ବନେଇଛୁ। ଆପଣ ମାନେ କେବେ ପିଲାଦିନେ ବାଉଁଶ କାଟି ସ୍କେଲ ବନେଇଛନ୍ତି କି? ହଁ କି ନା, ନିହାତି କହିବେ। ଯେହେତୁ ଗେଲି ପଢିବା ପାଇଁ ବସିଗଲା, ସେଥିପାଇଁ ମତେ କହିଲା, ଆଜି ତମେ ସବୁ ଯାକ କାମ କର। ମୋ ସାନ ଭାଇ ଯାଇ ମାର୍କେଟରୁ ମାଛ ବି ନେଇ ଆସିଥିଲା। ସେଥିପାଇଁ ମୁଁ ବେଶୀ ଲେଟ୍ ନ କରି ବସିଗଲି ଖେଳିବା ପାଇଁ। ମତେ ଏତେ ହଇରାଣ କରିବ ବୋଲି ମୁଁ ଜାଣିଥିଲି କି? ମାଛ ଖେଳିବା ପରେ ଯାଇ ମାଛ ଧୋଇ ସାରି ପାଣି ନେଇ ପଳେଇ ଆସିଲି। ତାପରେ ବାଡି ଭିତରକୁ ବାହାରି ପଡିଲି ଜାଳ ରୁଣ୍ଡିବା ପାଇଁ। ଜାଳ ନ ରୁଣ୍ଡିଲେ ଭାତ କେମିତି ରାନ୍ଧିବି? ସେଇ ପାଇଁ ବାଡିରୁ ଆସି ବାଉଁଶ ଜାଳ କିଛି ରୁଣ୍ଡେଇ ନେଇଗଲି। ତାପରେ ଭାତ ହାଣ୍ଡିଟିକୁ ନେଇ ବାହାରି ପଡିଲି ଗଡିଆକୁ, କାହିଁକିନା କାଲି ରାତିରେ ଯୋଉ ଭାତ ହେଇଥିଲା ସେଗୁଡା କିଛି ବଳକା ହେଇଥିଲା, ସେଗୁଡାକ ମାଛକୁ ଦେଲେ ଖାଇଦେବେ। ଆଉ ମାଛ ମାନଙ୍କୁ ଭାତ ଦେଇ ସାରି ମୁଁ ହାଣ୍ଡିଟିକୁ ଭଲ କି ମାଜି ଆଣିଲି। ତାପରେ ଭାତ ହାଣ୍ଡିରେ କିଛି ଉଦା ବାଲି ମଡେଇ ଶୁଖିଲା ବାଲି କିଛି ବୁଣିଦେଲି, ନହେଲେ ଚୁଲିରେ ରାନ୍ଧିଲେ ବେଳେ ହାଣ୍ଡିଟା କଳା ପଡିଯିବ ଯେ। ଆଉ ତାପରେ ପଳେଇ ଆସିଲି ଚୁଲି ମୁଣ୍ଡା ପାଖକୁ। ପ୍ରଥମେ କିଛି ଜାଳ ଭାଙ୍ଗି ସେ ଚୁଲି ଭିତରେ ପକେଇଦେଲି, ଦେଲେ ଚୁଲିଟି ଜଲ୍ଦି ଲାଗିଯିବ ନା। ଚୁଲିଟା ବି ଆଜି ମତେ ବହୁତ ହଇରାଣ କରୁଥିଲା, ଜମାରୁ ବି ନିଆଁ ଲାଗୁନଥିଲା। ଏ ଗେଲି ତାରେ ଚୁଲିରେ କେମିତି ଯେ ରାନ୍ଧେ ଭଗବାନ ହିଁ ଜାଣନ୍ତି। ଖାଲି ଗେଲି ନୁହେଁ, ଯୋଉମାନେ ଚୁଲିରେ ରାନ୍ଧନ୍ତି ସେମାନଙ୍କୁ ହିଁ ଜଣା ଯେ ଚୁଲିରେ କେତେ କଷ୍ଟ। ଆଗରୁ ଏଇ ଚୁଲିରେ ସମସ୍ତେ ରାନ୍ଧୁଥିଲେ, ଏବେ ତ ଘରେ ଘରେ ସମସ୍ତଙ୍କର ଗ୍ୟାସ ହେଇଗଲାଣି। ଚୁଲି ରାନ୍ଧା ଆଉ କିଏ ଖାଉଛି? ମତେ ତ ଗ୍ୟାସ ରେ ରାନ୍ଧା ଖାଦ୍ୟ ଗୁଡାକ ଜମାରୁ ବି ପସନ୍ଦ ନୁହେଁ। ଯୁଗ ଆସି ଯେତେ ଏତେ ବାଟ ପହଞ୍ଚିଲାନି, କିଏ କଣ ଚୁଲିରେ ରାନ୍ଧୁଛି? ଆପଣ ମାନଙ୍କୁ ଗ୍ୟାସ ରାନ୍ଧା ପସନ୍ଦ ନା ଚୁଲି ଖାଦ୍ୟ ପସନ୍ଦ, ନିହାତି କହିବେ। ଆଉ ଏତିକି ଭିତରେ ମୁଁ ପୁରା ଭାତ ତରକାରୀ ସବୁ ରେଡି କରିଦେଇଥିଲି। ଆଉ ତାପରେ ଆମେ ସମସ୍ତେ ମିଶି ଖାଇ ନେଇଥିଲୁ। ଖାଇସାରିବା ପରେ ଆମେ ଦୁଇ ଭାଇ ମିଶି ପଳେଇ ଆସିଲୁ ବାଡି ଭିତରକୁ, କାହିଁକି ନା ବାଇଗଣ ବାଡିଟିକୁ ଆମର ଆଜି ହାତ ମାରିବାର ଥିଲା। ଆଉ ସେଇ ପାଇଁ ବେଶୀ ଲେଟ୍ ନ କରି ଆମେ ଦୁଇ ଭାଇ ଜଲ୍ଦି ଜଲ୍ଦି କାମରେ ଲାଗିଗଲୁ, କାହିଁକି ନା କାଲି ବାଡିରେ ପାଣି ପଡିବ। ସେଇ ପାଇଁ ତ ସବୁ ବାଡିରେ ଆଜି ହାତ ମାରିଦେଲି। ତ ଆପଣ ମାନଙ୍କୁ ଆଜିର ଭିଡିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ଆଉ ହଁ, ଗୋଟିଏ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି ସାଙ୍ଗମାନେ। କାଲି ଦେଖା ହବ ପୁଣି ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।